ରାଜା ଓ ମନ୍ତ୍ରୀ ଦିନେ ସନ୍ଧ୍ୟାବେଳେ ପଦଚାରଣା କରିବାକୁ ବାହାରିଲେ। ବାଟରେ ଗୋଟିଏ ସ୍ଥାନରେ କାଦୁଅ ହୋଇ ରାସ୍ତା ପିଚ୍ଛିଳ ହୋଇଥିବାରୁ ରାଜାଙ୍କର ପାଦ ତା'ରି ଉପରେ ପଡ଼ିଯାଇ ତାଙ୍କ ଗୋଡ଼ ଖସିଯିବାରୁ ସେ ପଡ଼ିଗଲେ। ତାଙ୍କ ପୋଷାକ କର୍ଦ୍ଦମାକ୍ତ ହୋଇଗଲା। ଉଭୟେ ସେହିଠାରୁ ଫେରି ଆସିଲେ। ଏ କଥାରେ ମନ୍ତ୍ରୀ କିନ୍ତୁ ଭୀଷଣ ରାଗି ଯାଇଥିଲେ। ସେ ତତ୍କ୍ଷଣାତ୍ ଲୋକ ପଠାଇ ରାସ୍ତା କେମିତି କାଦୁଅ ହେଲା ବୋଲି ଜାଣିବାକୁ ଚାହିଁଲେ। କିଛି ସମୟ ପରେ ଜଣେ ବୃଦ୍ଧ କୃଷକଙ୍କୁ ଧରି ଅଣାଗଲା, ଯିଏ ତା ଜମିରେ ପାଣି ମଡ଼ାଇ ମଡ଼ାଇ ରାସ୍ତାକୁ କାଦୁଅ କରିଦେଇଥିଲା। ମନ୍ତ୍ରୀ ତାକୁ ନେଇ ରାଜାଙ୍କ ନିକଟକୁ ଗଲେ ଏବଂ କହିଲେ, "ମହାରାଜା, ଆପଣ ଆଜି ଏମିତି ଅପଦସ୍ଥ ହେଲେ, ତାରି ମୂଳ କାରଣ ହେଉଛି ଏହି ଲୋକ ଏହି ରାସ୍ତାକୁ କାଦୁଅ କରିଥିଲା।" ରାଜା ବିସ୍ମିତ ହୋଇ ମନ୍ତ୍ରୀଙ୍କୁ କହିଲେ, "ଆପଣଙ୍କ ବିଚାର ବୁଦ୍ଧି କୁଆଡ଼େ ଗଲା? ଆପଣ ଏହାକୁ କାହିଁକି ଧରି ଆଣିଲେ? ମୁଁ ପଡ଼ିଯିବାର ଯଦି କୌଣସି ଦୋଷ ଥାଏ, ତେବେ ତାହା ହେଉଛି ମୋର। କାରଣ ରାସ୍ତା କାଦୁଅ ହୋଇଥିବା ହେତୁ ନୁହେଁ, ବରଂ ମୁଁ ଚାଲିବା ବେଳେ ସତର୍କ ନଥିବାରୁ ଏମିତି ହେଲା।" ସେହି ଲୋକଟିକୁ ଖଲାସ କରି ଦିଆଗଲା। ରାଜା ମନ୍ତ୍ରୀଙ୍କୁ କହିଲେ, "ଆପଣ ବିଚାର କଲେ ଦେଖିବେ ଯେ ଯେଉଁଠାରେ ବି ଯାହାର ଭୁଲ ହେଉଛି, ଆମେ ତାହାର କାରଣ ସିନା ଅନ୍ୟ କାହା ଉପରେ ବା ପରିସ୍ଥିତି ଉପରେ ଲଦି ଦେଉଛେ, ପ୍ରକୃତରେ ଦୋଷ ଆମର ହିଁ ହୋଇଥାଏ। ଆମେ ଜାଗ୍ରତ ରହିଲେ ଭୁଲ ହେବ ନାହିଁ।